ସବୁ ବର୍ଷା ଆସିଛି, ତଳେ ତଳେ ଟିକେ ପଡୁଛି।
ହଁ, ଆଉ ଦେଖନ୍ତୁ, ବର୍ଷା ହଉଥିଲା, ସାଙ୍ଗେ ସାଙ୍ଗେ ବର୍ଷା ହେଲା, ପୁଣି ସାଙ୍ଗେ ସାଙ୍ଗେ ଛାଡ଼ିଗଲାଣି।
ଛାଡ଼ିଗଲାଣି ଏଇ ଗଛ।
ବର୍ଷା ଉଠେଇଛି।
କିନ୍ତୁ ଟିକେ ଏଇ ଗଛ ଟିକେ ବଡ ହେଲାନି।
ବର୍ଷା ହଉଥିଲା, ଜୋରରେ ବର୍ଷା ହେଲା, ଆମର କପଡ଼ା ସବୁ ବାଲକୋନିରେ ଶୁଖୁଥିଲା। ଆଉ ଆମ ଆର ସବୁ ଆଜି ନେଇକରି କପଡ଼ା ସବୁ ଭିତରେ ରଖିଦେଇଛି। ଆର, thank you.
ହଁ, ମୁଁ ନେଇ ଯାଇଛି, ମୁଁ ମାମାକୁ ଟିକେ ହେଲ୍ପ କଲି।
ହଉ, thank you.
ଏ ଗଛ ଦେଖନ୍ତୁ, ପୋକ ଖାଇଗଲାନି। ଦିଟା ଫୁଲ ଅଛନ୍ତି ଏପଟେ ଦେଖୁନୁ। ଏଇଟା ଦେଖନ୍ତୁ, ଏଇ ବଡ ଗଛ ଟିକେ ଗ୍ରୀନ ହେଲାଣି। ଦେଖ, ଦେଖନ୍ତୁ, ଏଇଟା ପୋକ ଖାଇଯାଇଛି ସବୁ। ଆଉ ଟିକେ ତାଙ୍କ ଫୁଲ ଅଛନ୍ତି, ଦେଖ ଏପଟେ ବି।
ତ ଆମ ଆର ଆମର ଦେଖାଉଛି, ଏଇ ଯେଉଁ ଟଗର ଗଛଟା ଦେଖୁଛନ୍ତି, ଦେଖିଥିବେ ଆଗରୁ ଭିଡ଼ିଓରେ, ଟଗର ଗଛ ଆମର କେତେ ମାନେ ଥିଲା, ପୁରା ଗ୍ରୀନ୍ ଥିଲା, ପତ୍ର ପୁରା ଭରିକିରି ଥିଲା, ଫୁଲ ବହୁତ ସାରା ଫୁଲ ଦେଉଥିଲା। କିନ୍ତୁ ଏବେ ସେଇ ଗଛଟିର ଅବସ୍ଥା ଦେଖନ୍ତୁ, ବିଲକୁଲ ବି ପତ୍ର ନାହିଁ, ସବୁ ପୋକ ଖାଇଦେଇ ପୁରା ଲଣ୍ଡା କରିଦେଲେଣି ଗଛଟାକୁ। ଆଉ ଆଉ ଭାବିଛୁ କି ଆଜି ଏଥିରେ ମେଡ଼ିସିନ ପକେଇବୁ, କିନ୍ତୁ ବର୍ଷା ହେଉଛି, ମେଡ଼ିସିନ ପକେଇଲେ ବର୍ଷାରେ ଧୋଇ ହେଇଯିବ।
ଲଣ୍ଡା କଲେ ନା।
ତ ଯଦି ଟିକେ ଖରା ହୁଏ, ତାହେଲେ ଆଜି ମେଡ଼ିସିନ ସ୍ପ୍ରେ କରିଦେବୁ। ଆଉ ଏଇ ସଜନା ଗଛଟା ବି ଦେଖନ୍ତୁ, ପତ୍ର ୟେଲୋ ହେଇଗଲାଣି।
ୟେଲୋ ହେଇକିରି ଖାଇସାରିଲାଣି।
ପୋକ ହେଇନି, କିନ୍ତୁ ଅଧିକ ମଏଶ୍ଚର ଯୋଗୁଁ ଏମିତି ହେଇଯାଉଛି ପତ୍ର। ଖରା ହେଲେ ପୁଣି ଆପେ ଆପେ ଠିକ୍ ହେଇଯିବ। ତ ଯେହେତୁ ବର୍ଷା ହେଉଛି ଆଉ ଜାଗାଟା ବି ଟିକେ ରହୁଛି ସନ୍ତସନ୍ତିଆ, ତ ସେଥିପାଇଁ ପତ୍ର ବି ୟାର ବି ୟେଲୋ ହେଇଗଲାଣି।
ସେଇ ଗଛ ତ କିନ୍ତୁ ଗ୍ରୀନ ଅଛି।
କୋଉଟା ଧନ, କୋଉ ଗଛଟା?
ସେଇ ଗଛ ଟିକେ ଦେଖା ପରି ପୋକ ଚାଲୁଛନ୍ତି, ଦେଖା ପରି। ସେଇ ଗଛ ଗ୍ରୀନ ଅଛି, କିନ୍ତୁ ହ୍ୱାଇଟ୍ ଗ୍ରୀନ କରିପାରିବେନି। ଯୋଉ ଗ୍ରୀନ, ଯୋଉ ଟିକେ ଟିକେ ଦେଖୁନୁ, ଯୋଉ ଟିକେ ପଛରେ ଗ୍ରୀନ ହଉଛି, ଆଉ ଟିକେ ଯୋଉ ଗ୍ରୀନ ଥରୁ ବ୍ଲାକ୍ ହେଇକିରି ଟିକେ ଖାଇପାରିବେନି।
ନାଇଁ, ଆର କହୁଛି କି ଏଇ ଗଛଟା ଠିକ୍ ଅଛି, ମାନେ ଭୃସଙ୍ଗ ଗଛଟା ଆମର ଠିକ୍ ଅଛି।
ଏଇଟା ଟିକେ ଭଲ ଲାଗିଥିଲା, ଆଜି ଖାଇଗଲାନି। ମୋ ଏତେ ମତେ ଏଇ ଗଛ ଏତେ ଭଲ। ଦେଖୁନ, ସବୁ ଗଛ କେମିତି ଗ୍ରୀନ ହେଇଗଲାନି, ଦେଖ ଏପଟେ।
Hi friends, welcome back to our channel. ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏବେ ମୁଁ ଯାଉଛି ଲଞ୍ଚ ବନେଇବି, ଆଉ ଲଞ୍ଚରେ ମାଛ ବନେଇବି। ମାଛର ଗୋଟେ ବହୁତ ବଢ଼ିଆ ରେସିପି ବନେଇବି, ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ବନେଇବି। ଆଉ ଯେତେବେଳେ ବି ଅଦା ରସୁଣ ପେଷ୍ଟ ବନାଉଛନ୍ତି, ସବୁବେଳେ ରସୁଣର କ୍ୱାଣ୍ଟିଟି ଅଧିକ ରଖିବେ, ଅଦାର କ୍ୱାଣ୍ଟିଟି ରସୁଣର କ୍ୱାଣ୍ଟିଟିରୁ ଟିକେ କମ୍ ରଖିବେ, ତରକାରୀର ଟେଷ୍ଟ ଭଲ ଆସିବ। ତ ମୁଁ ଏଥିରେ ଟିକେ ପାଣି ଦେଇକିରି ଏବେ ଗୋଟେ ପେଷ୍ଟ ବନେଇବି। ତ ଅଦା ରସୁଣ ପେଷ୍ଟ ଆମର ରେଡ଼ି ହେଇଗଲା। ତ ମାଛକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ଦୁଇ ଭାଗରେ ଡିଭାଇଡ଼ କରିଦେଇଛି। ଏଇଠି କିଛି ମାଛ ନେଇଛି ଆଉ ଏଥିରେ ବି କିଛି ମାଛ ନେଇଛି, କାହିଁକିନା ଏଇ ମାଛରେ ମୁଁ ଏବେ ତରକାରୀ ବନେଇବି। ଆଉ ଏଇ ମାଛରେ ଖାଲି ହଳଦୀ ଆଉ ଲୁଣ ଗୋଳେଇକିରି ଭାଜିକିରି ରଖିଦେବି, ୟାକୁ ମୁଁ ପରେ ବନେଇବି। ଲଞ୍ଚ ପାଇଁ ଏବେ ୟାକୁ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ୟାକୁ ମୁଁ ଗୋଳେଇକି ରଖିଦେଲି। ୟାକୁ ଖାଲି ମୁଁ ଫ୍ରାଏ କରିବି, ସିମ୍ପଲ୍ ଫ୍ରାଏ ହିଁ କରିବି। କିନ୍ତୁ ଏଇ ମାଛରେ ଏବେ ମୁଁ ତରକାରୀ ବନେଇବି। ତ ଏବେ ଚାଲନ୍ତୁ ୟାକୁ ମ୍ୟାରିନେଟ୍ କରିବା। ତ ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, ଲୁଣ ଟିକେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ବନେଇଥିଲେ ସେଇଥିରୁ ଗୋଟେ ଚାମଚ ଆଡ଼୍ କରୁଛି। ଟିକେ ରିଫାଇନ୍ ତେଲ ଆଡ଼୍ କରିବା। ୟାକୁ ଏବେ ସବୁକୁ ଭଲସେ ଗୋଳେଇ ନେବା। ଗୋଟେ ଚାମଚ ବେସନ ଆଡ଼୍ କରୁଛି।
ତ ଭଲସେ ମିକ୍ସ କରିଦେବା। ତ ବେସନ ଦେଇଦେଲେ ବାଇଣ୍ଡିଂରେ ହେଲ୍ପ କରିବ। ମୁଁ ମାଛକୁ ଭଲ ଭାବରେ ଗୋଳେଇ ଦେଇଛି ସବୁ ମସଲା ସହିତ। ତ ୟାକୁ ଏବେ ଏମିତି ଆମେ 15ରୁ 20 ମିନିଟ୍ ଛାଡ଼ିଦେବା ଆଉ ତା ଭିତରେ ମୁଁ ମସଲା ରେଡ଼ି କରିଦେଉଛି। ତ ମୁଁ କଡ଼େଇରେ 3-4 ଚାମଚ ତେଲ ଦେଇ ଦେଇଥିଲି ଆଉ ତେଲ ବି ଭଲରେ ଆମର ଗରମ ହେଇଗଲାଣି। ଏବେ ମୁଁ ଏ ପିଆଜ ଆଡ଼୍ କରିଦେଉଛି। ପିଆଜକୁ ଭଲ ଭାବରେ ଭାଜିଦେବା, ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ତ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଏବେ ମୁଁ ଏଇ ଟମାଟୋ ପକାଇ ଦେଉଛି। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଭାଜିଲା ପରେ ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ଆଉ ଇଏ ଆମର ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ ବନେଇବା ୟାର। ମାଛ ଭାଜିବା ପୂର୍ବରୁ ଆଗ ତେଲକୁ ଭଲ ଭାବରେ ଗରମ କରି ନେବା। ତେଲ ଯଦି ଭଲ ଭାବରେ ଗରମ ନ ହେବ, ତାହେଲେ ମାଛ ତଳେ ଲାଗିଯିବ। ଏବେ ଆଗ ମୁଁ ଏଇ ମାଛକୁ ଫ୍ରାଏ କରି ନେଉଛି, ତାପରେ ମୁଁ ସେ ମାଛକୁ ଫ୍ରାଏ କରିବି। ତ ଏଇ ଯେଉଁ ମାଛକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ଏବେ ଏଇ ମାଛକୁ ଭାଜିବା। ତେଲ ଗରମ ହେଇଯାଇଛି, ମାଛ ଆଡ଼୍ କରିଦେବା। ଭଲରେ ଭାଜି ନେବା ବୋଥ୍ ସାଇଡ଼୍କୁ। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଯାଇଛି। ଖାଲି ଏମିତି ବି ଖାଇପାରିବେ ପଖାଳ ସହିତ, କିନ୍ତୁ ଏବେ ମୁଁ ତରକାରୀ ବନେଇବି। ଏବେ ଆଉ ଗୋଟେ ଚାମଚ ତେଲ ଏଥିରେ ଆଡ଼୍ କରିଦେଉଛି। ତେଲ ତ ଆମର ପୁରା ଭଲସେ ତାତିଗଲାଣି। ଏବେ ଟିକେ ଜିରା ଆଡ଼୍ କରିଦେଉଛି। ଆଉ ଏଇଠି 2 ଖଣ୍ଡ ଡାଲଚିନି ନେଇଛି ଆଉ କିଛି ବ୍ଲାକ୍ ପେପର ନେଇଛି, ଆଡ଼୍ କରିଦେଉଛି। ପତ୍ର ଆଡ଼୍ କରୁଛି। ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଗୋଟେ ମିନିଟ୍ ପାଇଁ ୟାକୁ ଟିକେ ଫ୍ରାଏ କରିନେବା, ଯେମିତିକି ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଅଛି ସେଇଟା ପଳାଇବ। ଆଉ ଏବେ ମୁଁ ଏଥିରେ ଟମାଟୋ ଆଉ ପିଆଜର ପେଷ୍ଟ ଆଡ଼୍ କରିବି। ଯେଉଁ ଟମାଟୋ ଆଉ ପିଆଜକୁ ଫ୍ରାଏ କରିକି ମୁଁ ପେଷ୍ଟ ବନେଇଥିଲି, ସେଇଟା ଏବେ ମୁଁ ଏଥିରେ ଆଡ଼୍ କରିଦେବି। ଟିକେ ଗ୍ରାଇଣ୍ଡର ଜାରରେ ଟିକେ ପାଣି ଦେଇଦେଇଛି। ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଟିକେ ଦେଇଦେବା ଗୋଟେ ଚାମଚ, ଜିରା ପାଉଡ଼ର ଟିକେ ଦେଇଦେବା, କଷି ନେବା। ଏବେ ୟାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା। ଫ୍ଲେମ୍କୁ ମୁଁ ଏବେ ଲୋ ରଖିଛି। ଆଉ ଏପଟ ଚୁଲାରେ ମୁଁ ଏବେ ଡାଲି ବନେଇବି। ଯେହେତୁ ମାଛଟା ଟିକେ ଗ୍ରେଭି ଗ୍ରେଭି ରହିବ, ତ ଝୋଳ ବେଶୀ ରହିବନି, ସେଥିପାଇଁ ମୁଁ ଏପଟେ ଡାଲି ବନେଇ ଦେଉଛି। ମୁଁ ଏକାଥରେ ଡାଲି ବନେଇଦେବି, ପଛରେ ଆଉ ଛୁଙ୍କ କରିବିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ପଛରେ ଆଉ ଛୁଙ୍କ କରିବିନି, ଏକାଥରେ ଛୁଙ୍କ କରିକିରି ଡାଲି ବସେଇଦେବି। ମାନେ ପଛରେ ଛୁଙ୍କ ନ କଲେ ବି ଡାଲିର ଟେଷ୍ଟ ବହୁତ ଭଲ ଆସିବ। ତ ମୁଁ ଡାଇରେକ୍ଟ ତେଲରେ ଜିରା, ଲଙ୍କା ଆଉ ପିଆଜ ପକାଇ ଦେଇଛି, ଭାଜି ଦେଉଛି ଟିକେ। ତାପରେ ଡାଲି ପକେଇକିରି ପାଣି ଦେଇଦେବି, ଏକାଥରେ ହେଇଯିବ। ତ ଫୁଟିଗଲା ପରେ ମୁଁ ବନ୍ଦ କରିଦେବି, ଆଉ ପଛରେ ମୋତେ ଫୁଟେଇବା ପାଇଁ ପଡ଼ିବନି। ତାପରେ ଦେଖନ୍ତୁ, ମସଲା ଆମର ପୁରା ଭଲସେ କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଲାଣି। ଆମର ମସଲା ବହୁତ ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ତ ଏବେ ଘୋଡ଼େଇ ଦେଉଛି ଆଉ ଫୁଟିବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ତ ଦେଖନ୍ତୁ, ବହୁତ ଭଲସେ ଫୁଟିଲାଣି। ଏବେ ଆମେ ଏଥିରେ ମାଛ ଆଡ଼୍ କରିଦେବା। ଏଇ ଯେଉଁ ମାଛକୁ ଆମେ ଭାଜିକିରି ରଖିଥିଲେ, ସେଇଟା ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି। ଆଉ ଟିକେ ଏହାକୁ ଫୁଟେଇ ଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଲାଷ୍ଟକୁ ଖାଲି ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ମାଛର କଲର୍ କେତେ ସୁନ୍ଦର ଆସିଛି। ତ ଆମର ଏଇଠି ଖାଇବା ରେଡ଼ି ହେଇଯାଇଛି। ଭାତ, ଉଷୁନା ଭାତ, ଡାଲି ଆଉ ମାଛ ତରକାରୀ। ଇଏ ହେଉଛି ଆଜିର ଆମର ଲଞ୍ଚ।
ନେଇଯାଉଛୁ ହେଲା, ବଢ଼ିଆ ହେଇଛି ତ।
କେମିତି ହେଇଛି, ଦେଖାଯାଉଛି କେମିତି?
ଦେଖା ତ ବଢ଼ିଆ ହେଇଛି, ଟେଷ୍ଟ କଲା ପରେ କହିବି ଯେ କେମିତି ହେଇଛି। ନା, ଆକ୍ଚୁଆଲି ଆର ଖାଇଲା, ଆର ଖାଇକିନା କହିଲା ବଢ଼ିଆ ହେଇଛି, ଆଉ ଆର ପୁରା ଚାଟିକି ଖାଇ ଦେଇଛି ଆଜି। କିନ୍ତୁ ନିହାତି ଭଲ ହେଇଥିବ, ତାର ରୂପ କହୁଛି।
ଟଗର ଗଛର ଅବସ୍ଥା କେମିତି? ମୁଁ ଆଗରୁ ବହୁତ ଥର ଦେଖେଇଥିବି, ଗଛଟା କେତେ ଛନଛନ ଥିଲା, ମାନେ ପତ୍ର ଫୁଲରେ ପୁରା ଭରପୁର ହେଇଥିଲା। ଏବେ ଦେଖନ୍ତୁ ତାର ଅବସ୍ଥା, ପୁରା ପୋକ ଖାଇକିରି ତାକୁ ପୁରା ମାନେ ଆଉ କିଛି ରଖି ହିଁ ନାହାନ୍ତି।
ସେ ପୋକ ବି ଦେଖେଇଥିଲା ଆମେ। ସେ ପୋକ ବି ଦେଖାଗଲା। ତ ଏବେ ଏଟା ସ୍ପ୍ରେ କରିଦେବା ସବୁ। ଏ ଦେଖ, ଏଇଟାରେ ହେଲାଣି। ଏଇଠି ଦେଖ, ପୋକ ଆରମ୍ଭ ହବ ଏଇଠି। ହେଇ ଦେଖ ପୋକ, ଏଇଠି ପୋକ ଦେଖାଗଲା।
ହଁ।
ହେଇ।
ଆଗରୁ ମାନେ ପ୍ରିଭେନ୍ସନ୍।
ହଁ, ନହେଲେ ବା ମାରିଦେବା। ଏ ଗଛ ଏ ପତ୍ର ନାହିଁ, ଏଇଟା ପତ୍ର ରହିବନି ଆଉ।
ଚଲଉନୁ, ଚଲା।
ଘରେ କୋଉ ଜାଗା କୋଉଠି ଗଲେ? ଛୋଟ ଗଛ ନୁହଁ ନା, ସେଇ ଗଛରେ ହଉଛି ମରା ହେଇଥିଲା, ହଉଛି କଣ୍ଟା ଉଠିଥିଲା, ପୁଣି ହେଇଗଲା। ଦେଖ ଆର, ମୁଁ ଟିକେ ଚଲେଇବି। ତୁ ପଛ ବସ, ତୁ ମୋ ପଛ।
ତାକୁ ଟିକେ ଦେ, ସେ ଟିକେ ଚଲଉ।
ଥରେ ତୁ ଏତେ ଜୋରରେ ଚଲେଇ ପାରିବ? ଏତେ ଜୋରରେ ଚଲା। ମୁଁ କେତେ ଜୋରରେ ଚଲାଉଛି ହେଲା। ଜୋରରେ ଚଲା ଆଉ ଫାଷ୍ଟ ହେଇଯା। ମୁଁ କେମିତି ଫାଷ୍ଟ ହେଇଯାଉଛି ହେଲା। ତୁ ଫାଷ୍ଟ ହବୁ ହେଲା। ଜଲ୍ଦି ଜଲ୍ଦି ଚଲା, ଜଲ୍ଦି ଚଲା, ଫାଷ୍ଟ ହେଇଯା। ବାଇକ୍ ଆସୁଛି, ବାଇକ୍। କିଛି ହବନି। ଚାଲୁନୁ କିଛି ଓଡ଼େ ନା। ସୋନେ ଆକୁ ପଛ ବଡ଼େ ନହେଲେ।
ଚଲାଅ, ଚଲାଅ, ଚଲାଅ।
କାଟୁ ଯାବା।
ହେଇଗଲା।